Welcome students, Odisha Student Learn YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ poem All Things Bright and Beautiful, ଯାହାର କି ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତ ଏହି ପଏମ୍ଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଏଇ ଯେଉଁ ଦିଆହେଇଛି ଲିଡ଼ିଂ, ତାହାକୁ ଟିକେ ବୁଝି ନେଇଯିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଏଥିରେ କୁହାଗଲା ଯେ ଆମେ ସମସ୍ତେ ଆମ ଚାରିପାର୍ଶ୍ୱରେ ବହୁତ ବହୁତ ଏମିତି ଜିନିଷ ଅଛି ଯାହାକୁ ଆମେ ଏନ୍ଜୟ କରିଥାଉ, ଯାହାର ଆମେ ସୁଖ ନେଇଥାଉ। ସେଥିମଧ୍ୟରୁ ବ୍ୟୁଟିଫୁଲ୍ ସନରାଇଜ୍ ଆଉ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗଛପତ୍ର, ଫୁଲ ଗୁଡ଼ିକ, ନଦୀ ଗୁଡ଼ିକ ଏବଂ ପାହାଡ଼ ଗୁଡ଼ିକ, ପକ୍ଷୀ ଗୁଡ଼ିକ ଏବଂ ପଶୁ ଗୁଡ଼ିକ ସେ ତା ମଧ୍ୟରେ ଅନ୍ତର୍ଭୁକ୍ତ ଅଟନ୍ତି। We smell the fragrance of flower and feel the changes of season. ଆମେ ସେଇ ଫୁଲ ଗୁଡ଼ିକର ସୁଗନ୍ଧକୁ ମଧ୍ୟ ବାସ୍ନାରେ ଶୁଙ୍ଘିଥାଉ, ତାର ଆନନ୍ଦ ନେଇଥାଉ ଏବଂ ଆମେ ଋତୁ ଗୁଡ଼ିକର ପରିବର୍ତ୍ତନ ମଧ୍ୟ ଅନୁଭବ କରିଥାଉ। We have eyes to see all this and lips to praise the beauty of the creation. ଆମ ପାଖରେ ଆଖି ଅଛି ସେଇ ସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଏବଂ ଆମ ପାଖରେ ଓଠ ମଧ୍ୟ ଅଛି ସେଇ ସବୁ ସୁନ୍ଦର ଜିନିଷ ଗୁଡ଼ିକର ପ୍ରଶଂସା କରିବା ପାଇଁ। ପ୍ରେଜ୍ ଅର୍ଥାତ୍ ପ୍ରଶଂସା କରିବା। Have you ever thought who has created such beautiful things for us? ତୁମେ କେବେ ଭାବିଛ କି ସେଇ ସବୁ ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛି? Who has blessed us with the sense of sight, smell and feeling? ଆମକୁ କିଏ ଏହି ଚକ୍ଷୁ ପ୍ରଦାନ କରିଛି, ଏହି ଗନ୍ଧ ବାରିବା ବା ଏହି ଅନୁଭବ ଶକ୍ତି କିଏ ପ୍ରଦାନ କରିଛି, ତୁମେ କେବେ ଜାଣିଛ କି ପିଲାମାନେ? Read the poem to know what the poet thinks about these things. ତ ସେସବୁ ଜାଣିବା ପାଇଁ ଏ ପଏମ୍ଟାକୁ ପଢ଼ ବୋଲି ଏଠାରେ କୁହାହେଇଛି। ତ ଚାଲନ୍ତୁ ପଏମ୍ଟା ପ୍ରାରମ୍ଭ କରିବା। All things bright and beautiful, all creatures great and small, all things wise and wonderful, the Lord God made them all. ତେବେ ଏଠାରେ କୁହାଯାଇଛି ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଉଜ୍ଜ୍ୱଳମୟ ଏବଂ ସୁନ୍ଦର, beautiful, all creatures great and small, ଏଠାରେ ପ୍ରତ୍ୟେକ ପ୍ରାଣୀ ଛୋଟରୁ ବଡ଼ ମଧ୍ୟ ଅଛନ୍ତି। All things wise and wonderful, ସବୁ ଜିନିଷ ନିଜର ମହତ୍ତ୍ୱ ଅଛି ବା ନିଜର ଭଲତା ଗୁଣ ଅଛି। The Lord God made them all, ତାହାକୁ ସବୁକୁ ଲର୍ଡ଼ ଗଡ଼୍ ବା ଭଗବାନ ତିଆରି କରିଛନ୍ତି। ଏହିସବୁ ଜିନିଷ ଗୁଡ଼ିକୁ ଭଗବାନ ତିଆରି କରିଛନ୍ତି ବୋଲି ଏଠାରେ ପଏଟ୍ କହିଛନ୍ତି। ତେବେ ନେକ୍ସଟ ଷ୍ଟାଞ୍ଜାରେ ଅଛି, Each little flower that opens, each little bird that sings, He made their glowing colours, He made their tiny wings. ତ ସେ କହିଛନ୍ତି, Each little flower that opens, ପ୍ରତ୍ୟେକ ଛୋଟ ଫୁଲ ଯେଉଁଟାକି ପ୍ରସ୍ଫୁଟିତ ହେଉଛି, each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ କି ନିଜେ କୋଳାହଳ କରୁଛନ୍ତି, ସବୁଆଡ଼େ ନିଜେ ଶବ୍ଦ କରୁଛନ୍ତି, He made their glowing colours, ସେହି ଭଗବାନ ସେମାନଙ୍କର ଉଜ୍ଜ୍ୱଳ ରଙ୍ଗ ଗୁଡ଼ିକ ଦେଇଛନ୍ତି, ସେମାନଙ୍କୁ ସେହି ସୁନ୍ଦର ରଙ୍ଗ ଗୁଡ଼ିକ ପ୍ରଦାନ କରିଛନ୍ତି। He made their tiny wings, ସେଇ ପକ୍ଷୀମାନଙ୍କର ଛୋଟ ଛୋଟ ଯେଉଁ ଡେଣା ଅଛି, ସେଇ ଭଗବାନ ତାହାକୁ ତିଆରି କରିଛନ୍ତି। ସେଇ ଫୁଲମାନଙ୍କୁ ଭଗବାନ ଗ୍ଲୋଇଂ କଲର୍ ବା ଉଜ୍ଜ୍ୱଳ କଲର୍ ଗୁଡ଼ିକ ଦେଇଛନ୍ତି ସୁନ୍ଦର ଦିଶିବା ପାଇଁ ଏବଂ ସେଇ ଛୋଟ ପକ୍ଷୀମାନଙ୍କୁ ତାଙ୍କ ଛୋଟ ଛୋଟ ଡେଣା ତାହାକୁ ବନାଇ ଦେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. ସେଇ ଯେଉଁ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ମଧ୍ୟ ଅଛି। ପର୍ପଲ୍ ହେଡ଼େଡ଼ ଏଠାରେ ମାଉଣ୍ଟେନ୍ କୁହାଯାଇଛି କାରଣ ଯେତେବେଳେ ସୂର୍ଯ୍ୟାସ୍ତ ହୋଇଥାଏ, ସୂର୍ଯ୍ୟ ଅସ୍ତ ହେଲା ସମୟରେ ତାର ଆଲୋକ ପ୍ରତିଫଳିତ ହୋଇ ପାହାଡ଼ରେ ପଡ଼ିବା ବେଳେ ତାହା ବାଇଗଣୀ ରଙ୍ଗର ଦେଖାଯାଏ। ତାହାକୁ ପର୍ପଲ୍ ହେଡ଼େଡ଼ କୁହାଯାଇଛି, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ବୋଲି କୁହାଯାଇଛି। ଦ ରିଭର ରନିଂ ବାଇ, ତା ପାଖରେ ଯେଉଁ ନଦୀ ବହିଯାଉଛି, the sunset and the morning, ଯେଉଁ ସୂର୍ଯ୍ୟାସ୍ତ ଆଉ ଯେଉଁ ସକାଳ, that brightens up the sky, ଯେଉଁ ସୂର୍ଯ୍ୟାସ୍ତ ଓ ସକାଳ ଯାହା ଆକାଶକୁ ଉଜ୍ଜ୍ୱଳ କରିଦେଉଛି, ତାହା ମଧ୍ୟ ଭଗବାନଙ୍କ ସୃଷ୍ଟି ବୋଲି କୁହାଯାଇଛି। The cold wind in the winter, the pleasant summer sun, the ripe fruit in garden, He made them every one. The cold wind in the winter, ଏହା ଏଥିରେ କୁହାଯାଇଛି ଶୀତ ଋତୁରେ ଯେଉଁ ଥଣ୍ଡା ପବନ ବହିଥାଏ ତାହା, ଦ ପ୍ଲେଜେଣ୍ଟ ସମର ସନ୍, ଖରା ମାସରେ ବା ଖରାବେଳେ ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟ ଆଲୋକ ପ୍ରଦାନ କରନ୍ତି ତାହା, The ripe fruit in the garden, ଅର୍ଥାତ୍ ବଗିଚାରେ ଯେଉଁ ପାଚିଲା ଫଳ ଗୁଡ଼ାକ ଅଛି, ସେ ତାହା ମଧ୍ୟ ଭଗବାନ ତିଆରି କରିଛନ୍ତି, ଏଥିରେ କୁହାଗଲା। ତେବେ ନେକ୍ସଟ ଷ୍ଟାଞ୍ଜାରେ ଅଛି, The tall trees in the green wood, the meadow where we play, the rushes by the water we gather every day. ଏଥିରେ କୁହାଗଲା, the tall trees in the green wood, ଜଙ୍ଗଲରେ ଯେଉଁ ଉଚ୍ଚା ଉଚ୍ଚା ଗଛ ଗୁଡ଼ାକ ଅଛି, ଗ୍ରୀନ୍ ଉଡ୍ ଅର୍ଥାତ୍ ଜଙ୍ଗଲ ଯେଉଁ ଉଚ୍ଚା ଗଛ ଗୁଡ଼ାକ ଅଛି, the meadow where we play, meadow ଅର୍ଥାତ୍ ଖୋଲା ପଡ଼ିଆ, ଯେଉଁ ଘାସରେ ଭରା ଯେଉଁ ପଡ଼ିଆ ଗୁଡ଼ିକ ଥାଏ ଯେଠାରେ ଆମେ ଖେଳିଥାଉ। The rushes by the water, ରସେସ୍ର ଅର୍ଥ ହେଲା ପାଣି ମଧ୍ୟରୁ ଯେଉଁ ସବୁ ଜିନିଷ ଆମକୁ ମିଳିଥାଏ, ପାଣି ମଧ୍ୟରେ ଯେଉଁ ସବୁ ଉଦ୍ଭିଦ ଗୁଡ଼ିକ ଥାଆନ୍ତି, ସେଠାରୁ ଯେଉଁ ଉପକାର ଆମକୁ ମିଳିଥାଏ। We gather every day, ଯାହାକୁ ଆମେ ପ୍ରତିଦିନ ସଞ୍ଚୟ କରିଥାଉ ପାଣିରୁ, ତାହା ମଧ୍ୟ ସେହି ଭଗବାନଙ୍କ ସୃଷ୍ଟି ବୋଲି ଏଠାରେ କୁହାଯାଇଛି। He gave us eyes to see them, ଆମକୁ ସେଇ ଭଗବାନ ଆଖି ପ୍ରଦାନ କରିଛନ୍ତି ସେସବୁ ଜିନିଷକୁ ଦେଖିବା ପାଇଁ। And lips that we might tell, ଏବଂ ତାଙ୍କର ସେଇ ଗୁଣଗାନ, ତାଙ୍କର ସେଇ ବିଚିତ୍ର ସୃଷ୍ଟିର ଗୁଣଗାନ କରିବା ପାଇଁ ଆମକୁ ସେଇ ଓଠ ପ୍ରଦାନ କରିଛନ୍ତି। How great is God Almighty who has made all the things. ସେଇ ଯେଉଁ ଗଡ଼୍ ଅଛନ୍ତି, ସେ କେତେ ମହାନ ଅଟନ୍ତି ଯିଏ ଏଇସବୁ ଜିନିଷ ଗୁଡ଼ିକ ତିଆରି କରିଛନ୍ତି। Who has made all these things well, ଏଇସବୁ ଜିନିଷକୁ ସେ ବହୁତ ଭଲ ଭାବରେ ସବୁ ବୁଝି ବିଚାରି ତିଆରି କରିଛନ୍ତି ବୋଲି ଏଠାରେ କୁହାଯାଇଛି। ଏବେ ଷ୍ଟୁଡେଣ୍ଟ, ସେହି ପଏମ୍ଟି ସରିଯାଇଛି। ଆଶା କରୁଛି ତୁମେ ସବାଇ ବୁଝିଥିବ। ଏଠାରେ ଏବାଉଟ୍ the poet ବା ସି.ଏଫ୍ ଆଲେକ୍ଜାଣ୍ଡର ବିଷୟରେ କିଛି ଦିଆଯାଇଛି, ତାହା ମଧ୍ୟ ପଢ଼ିଦେବା। ସି.ଏଫ୍ ଆଲେକ୍ଜାଣ୍ଡର, ତାଙ୍କ ପୁରା ନାମ ହେଉଛନ୍ତି Cecil Frances Alexander, was born in Dublin. ଅର୍ଥାତ୍ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଡୁବଲିନ୍, ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। କେବେ? 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଗୋଟେ ପ୍ରସିଦ୍ଧ କବିତା ଲେଖିକା ଏବଂ ଗୋଟେ poet. Her famous works are Hymn for Children, Christmas Carol, Once in Royal David's City, Verses for Holy Season. ଏହା ହେଉଛି ସବୁ ତାଙ୍କର ରଚନା ଗୁଡ଼ିକ, ଏ ଯେଉଁ ଚାରୋଟି ଲେଖା ହେଲା। This poem is included in Hymn for Children. ଏବେ ଯେଉଁ ଆମେ ପଏମ୍ ପଢ଼ିଲା All Things Bright and Beautiful, ତାହା ତାଙ୍କର Hymn for Children ବୋଲି ଯେଉଁ ରଚନା ଅଛି, ତାହା ଅନ୍ତର୍ଭୁକ୍ତରେ ଏହି ପଏମ୍ଟି ଲେଖାଯାଇଛି। ତେବେ ଏହା କ୍ୱେଶ୍ଚନ୍ ଆସିପାରେ, ତୁମେ ଲେଖିବ ହିମ୍ ଫର୍ ଚିଲଡ୍ରେନ୍। ଧନ୍ୟବାଦ ଷ୍ଟୁଡେଣ୍ଟସ୍, ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଶା କରୁଛି ତୁମେ ଏ ପଏମ୍ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଓଡ଼ିଶା ଷ୍ଟୁଡେଣ୍ଟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତେବେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ପାଠଟିକୁ ଦେଖିବେ ଏବଂ ବୁଝିପାରିବେ।